ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ବିଡି ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍। ପ୍ରଶ୍ନ, ନିଷ୍ପତ୍ତି ଗ୍ରହଣ ପରିସର କ'ଣ? କରେ ହେଉଛି ସଂଗଠନ, ଖରେ ହେଉଛି ପରିଚାଳନା, ଗରେ ହେଉଛି ଯାଞ୍ଚ, ଘରେ ହେଉଛି ପ୍ରଶାସନ। ତାର ଉତ୍ତର ହେଉଛି ଘ, ପ୍ରଶାସନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ବୁଦ୍ଧିମାନ ପିତାମାତାଙ୍କ ପିଲାମାନେ ଅଧ୍ୟୟନରେ ସର୍ବଦା ଉଜ୍ଜ୍ୱଳ ହୁଅନ୍ତି କି? କରେ ହେଉଛି ନା, ଖରେ ହେଉଛି ହଁ, ଗରେ ହେଉଛି ଭଗବାନଙ୍କ ଉପରେ ନିର୍ଭରଶୀଳ, ଘରେ ହେଉଛି ମନୋବିଜ୍ଞାନ। ତାର ଉତ୍ତର ହେଉଛି କ, ନା। ତୃତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଯୁଗଳ ମଧ୍ୟରୁ କେଉଁଟି ପ୍ରଥମେ ଯୋଡ଼ା ଯାଇଛି? କରେ ହେଉଛି ଦାମୋଦର ହୁଗୁଲି, ଖରେ ହେଉଛି ପୁଅ ମହାନଦୀ, ଗରେ ହେଉଛି ନର୍ମଦା ତାପ୍ତି, ଘରେ ହେଉଛି ଗୋଦାବରୀ କୃଷ୍ଣ। ତାର ଉତ୍ତର ହେଉଛି ଘ। ଚତୁର୍ଥ ପ୍ରଶ୍ନକୁ ଯିବା। କାହାର ଜ୍ଞାନ ଆମକୁ ବୁଝିବାରେ ବହୁତ ସାହାଯ୍ୟ କରେ? କରେ ହେଉଛି ରଙ୍ଗ, ଖରେ ହେଉଛି ଶିକ୍ଷା, ଗରେ ହେଉଛି ସାମାଜିକକରଣ, ଘରେ ହେଉଛି ଉପରୋକ୍ତ ସମସ୍ତ। ତାର ଉତ୍ତର ହେଉଛି ଶିକ୍ଷା, ଖ। ପଞ୍ଚମ ନମ୍ବର ପ୍ରଶ୍ନକୁ ଯିବା। ପିଲାମାନଙ୍କ କଳ୍ପନା କିଏ ପ୍ରଦର୍ଶନ କରେ? କରେ ହେଉଛି ଅନ୍ତର୍ନିହିତ ପ୍ରତିଭା, ଖରେ ହେଉଛି କଳ୍ପନା ପାଇଁ ତାଙ୍କର ପ୍ରେମ, ଗରେ ହେଉଛି ନିରାଶକୁ ଦମନ କଲେ, ଘରେ ହେଉଛି ସେମାନଙ୍କର ବୟସ ସମ୍ବନ୍ଧୀୟ ଧାରା। ତାର ଉତ୍ତର ହେଉଛି ଘ। ଷଷ୍ଠ ପ୍ରଶ୍ନକୁ ଯିବା। ମଣିଷ ଜନ୍ମ ମୁକ୍ତ କରେ, କିନ୍ତୁ ସେ ସବୁ ଦିଗରେ ଶୃଙ୍ଖଳିତ, ଏହି ସମାଜର ନିୟମ କିଏ ଦେଇଛି? କର ହେଉଛି କ୍ଲିଫ୍ଟ, ଖରେ ହେଉଛି ଆବ୍ରାହମ ମାସ୍ଲୋ, ଗରେ ହେଉଛି ଜିନ୍ ଜ୍ୟାକ୍ସ ରୁସୋ, ଘରେ ହେଉଛି ଜନ୍ ଡି। ତାର ଉତ୍ତର ହେଉଛି ଗ, ଜିନ୍ ଜ୍ୟାକ୍ସ ରୁସୋ। ସପ୍ତମ ନମ୍ବର ପ୍ରଶ୍ନକୁ ଯିବା। ଜଣେ ଶିକ୍ଷକ କିପରି ଛାତ୍ରମାନଙ୍କର ଦକ୍ଷତା ମାପନ୍ତି? କରେ ହେଉଛି ଛାତ୍ରଙ୍କ ପିତାମାତାଙ୍କୁ ପଚାରିବା, ଖରେ ହେଉଛି ଛାତ୍ରମାନଙ୍କୁ ଯାଞ୍ଚ କରିବା, ଗରେ ହେଉଛି ପାରାସୋଲ ପଚାରିବା, ଘରେ ହେଉଛି ଛାତ୍ରମାନଙ୍କ ଦ୍ୱାରା କରାଯାଉଥିବା ବିବିଧତା କାର୍ଯ୍ୟକୁ ବିଶ୍ଳେଷଣ କରିବା। ତାର ଉତ୍ତରଟି ହେଉଛି ତାର ଉତ୍ତରଟା ହେଉଛି ଖ, ଛାତ୍ରମାନଙ୍କୁ ଯାଞ୍ଚ କରିବା। ଅଷ୍ଟମ ନମ୍ବର ପ୍ରଶ୍ନକୁ ଯିବା। ସମାଜରେ ନୈତିକତା ଅବକ୍ଷୟକୁ ରୋକିବା ପାଇଁ ସର୍ବୋତ୍ତମ ବିକଳ୍ପ କ'ଣ? କରେ ହେଉଛି କଠୋର ଦଣ୍ଡ, ଖରେ ହେଉଛି ଶିକ୍ଷକଙ୍କ ଦ୍ୱାରା ଭଲ ଆଚରଣ, ଗରେ ହେଉଛି ନୈତିକତାର ଶିକ୍ଷା, ଆର୍ ଘରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ହେଉଛି ଖ, ଶିକ୍ଷକଙ୍କ ଦ୍ୱାରା ଭଲ ଆଚରଣ। ନବମ ପ୍ରଶ୍ନକୁ ଯିବା। ଶ୍ରେଣୀ ବିଭାଗରେ ଶିକ୍ଷା ପାଇଁ କ'ଣ ଆବଶ୍ୟକତା? କରେ ହେଉଛି ଛାତ୍ରମାନଙ୍କର କୌତୂହଳ, ଖରେ ହେଉଛି ଉପଯୁକ୍ତ ପରିବେଶ, ଗରେ ଉନ୍ନତି ଶିକ୍ଷକ, ଘରେ ସମସ୍ତଙ୍କ ଉପରେ। ତାର ଉତ୍ତର ହେଉଛି ଘ, ସମସ୍ତ ଉପରେ। ଦଶମ ନମ୍ବର ପ୍ରଶ୍ନକୁ ଯିବା। କେଉଁ ପର୍ଯ୍ୟାୟରେ ପିଲାମାନଙ୍କ ପ୍ରାୟତଃ ବିଦ୍ୟାଳୟରେ ଆଡ଼ଜଷ୍ଟମେଣ୍ଟ ସମସ୍ୟା ଶିକାର ହୁଅନ୍ତି? କ ରହୁଛି ପ୍ରାକ୍ ବିଦ୍ୟାଳୟର ଅବଧିରେ, ଖ ରହୁଛି ପିଲାଦିନରେ, ଗ ରହୁଛି ପୂର୍ବ ସାମାଜିକତା ବିକାଶ ଅବଧିରେ, ଘ ରହୁଛି ମଧ୍ୟମ ପିଲାଦିନ। ତାର ଉତ୍ତର ହେଉଛି କ, ପ୍ରାକ୍ ବିଦ୍ୟାଳୟର ଅବଧିରେ। 11 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାଳୟର ବ୍ୟବସ୍ଥାର ମୁଖ୍ୟ ଦାୟିତ୍ୱ କିଏ? କରେ ହେଉଛି ଶିକ୍ଷକ, ଖରେ ହେଉଛି ପ୍ରିନ୍ସିପାଲ, ଗରେ ହେଉଛି ପରିଚାଳକ, ଘରେ ହେଉଛି ସମସ୍ତଙ୍କ ଉପରେ। ତାର ଉତ୍ତର ହେଉଛି ଖ, ପ୍ରିନ୍ସିପାଲ। ତାପରେ ଲାଷ୍ଟ ପ୍ରଶ୍ନକୁ ଯିବା। ବିଦ୍ୟାଳୟ ଛାଡ଼ିବାର ଅର୍ଥ କ'ଣ? କରେ ହେଉଛି ସବୁଦିନେ ପିଲାମାନେ ବିଦ୍ୟାଳୟ ଛାଡ଼ିବା, ଖରେ ହେଉଛି ବିଦ୍ୟାଳୟକୁ ଅନିୟମିତ ପରିଦର୍ଶନ, ଗରେ ହେଉଛି ଛକରୁ ଖେଳଣା ଖେଳିବା, ଘରେ ହେଉଛି ଏଗୁଡ଼ିକ ମଧ୍ୟ ହେଉଛି କୌଣସିଟି ନୁହେଁ। ତାର ଉତ୍ତର ହେଉଛି କ, ସବୁଦିନେ ପିଲାମାନେ ପାଇଁ ବିଦ୍ୟାଳୟ ଛାଡ଼ିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହିସାବରେ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରିବେ।